ହାଏ ଫ୍ରେଣ୍ଡସ୍, ବହୁତ ମାସ ପରେ, କମ୍ ସେ କମ୍ 10-11 ମାସ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଏତେ ଦିନ ହେଲା ଭିଡ଼ିଓ କରୁନଥିଲି, ବହୁତ କିଛି କାରଣ ଥିଲା। ଆଉ ଏବେ ବି ମୁଁ କେରଳରେ ଅଛି। ଆ ଭିତରେ ମୁଁ ବହୁତ ଜାଗା ଯାଇକି ଆସି ସାରିଛି, ବହୁତ ଜାଗାରେ ବି ରହିସାରିଛି। ଏବେ ଯେହେତୁ ମୁଁ ରିସେଣ୍ଟ କେରଳରେ ଅଛି, ଆଉ ମୋତେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଠି ଭିଡ଼ିଓ କରିବା। ଫିର୍ ବି ଏତେ ମାସ ଗ୍ୟାପ୍ ହେଇଗଲା, କମ୍ ସେ କମ୍ 10-11 ମାସ ପାଖାପାଖି ହେଇଗଲା, ଗ୍ୟାପ୍ ହେଇଗଲା ଭିଡ଼ିଓ କରିବାର। ଫିର୍ ବି ମୁଁ ଭାବିଲି, ଯେହେତୁ ମୁଁ ଫ୍ରି ବି ଅଛି ଆଉ କେରଳରେ ଅଛି, ତ କିଛି କିଛି ଭିଡ଼ିଓ ମୁଁ ପୋଷ୍ଟ କରେ। ସେମିତି ତ ରେଗୁଲାର ଭିଡ଼ିଓ ପୋଷ୍ଟ କଲେ ବା ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କଲେ ଅଟୋମେଟିକ୍ ଫଲୋଅର୍ସ ବଢ଼ିବ, ଭ୍ୟୁଜ୍ ବି ବଢ଼ିବ, ସେସବୁ ମୁଁ ଜାଣିଛି। ମାନେ ଗୋଟେ ମାନେ ଯାହାର ୟୁଟ୍ୟୁବ୍ ପ୍ରତି ଗୋଟେ ମାନେ ଆଶା ଥିବ ଯେ ୟୁଟ୍ୟୁବରେ ଗ୍ରୋ କରିବ କି କ'ଣ, ସେ ତ କଣ୍ଟିନ୍ୟୁଅସଲି ଭିଡ଼ିଓ କରିବ। ମୋର 10 ମାସ ଗ୍ୟାପ୍ ହେଇଗଲା, କିନ୍ତୁ ମୁଁ ଚାହିଁକି ବି କରିପାରୁନଥିଲି। ତାପରେ ମୋର ମନ ବି ଛାଡ଼ିଗଲା। ମୁଁ କହିଲି ନାଇଁ, ଆଉ ଭିଡ଼ିଓ କିଛି କରିବିନି, ସେଇଥିପାଇଁ କରୁନଥିଲି। ପୁଣି ଭାବିଲି, ରିସେଣ୍ଟ କାଲି ହିଁ ଭାବିଲି, ମୁଁ କହିଲି କରିବି ଭିଡ଼ିଓ, ବହୁତ ଦିନ ଗ୍ୟାପ୍ ହେଇଗଲାଣି, କରିଥିଲେ ଭଲ ହେଇଥାନ୍ତା। ଯେହେତୁ କରୁନଥିଲି, ପୁଣି ମନ ମାନେ ଭାବିଲି, ମନରେ ଭାବିଲି, ସ୍ଥିର କଲି, ମୁଁ କହିଲି ନାଇଁ, କରିବି। ତ ସେଥିପାଇଁ ପୁଣି ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ୟୁଟ୍ୟୁବରେ। ମୁଁ 3 ବର୍ଷ ପରେ ପ୍ରଥମେ ଓଡ଼ିଶା ଯାଇଥିଲି ଯେତେବେଳେ, ସେତେବେଳେ ମୁଁ ଭିଡ଼ିଓ ବି ବହୁତ କରିଥିଲି, ୟୁଟ୍ୟୁବରେ ପୋଷ୍ଟ ବି କରିଥିଲି। ମୁଁ ତାପରେ ବି ଓଡ଼ିଶା ଯାଇଥିଲି 6 ମାସ ପରେ, ଜୁଲାଇ 7ରେ ଯାଇଥିଲି ଓଡ଼ିଶା। ଏମିତି କାମ ପଡ଼ିଲା, ମୋ ହଜବେଣ୍ଡଙ୍କର କାମ ପଡ଼ିଲା, ତ ସେ ମୋତେ ନେଇକି ଓଡ଼ିଶାରେ ଛାଡ଼ି ଦେଇଥିଲେ। ମୁଁ 3 ମାସ ରହିଲି ଓଡ଼ିଶାରେ। ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଦଶହରା, I think Kali Puja, ନାଇଁ, କାଳୀ ପୂଜା ନାହିଁ, ଦଶହରା ଦେଖିକି 3 ମାସ ରହିଲି, ପୁରା କମ୍ପ୍ଲିଟ୍ 3 ମାସ ରହିଲି। ତାପରେ ଆସିଥିଲି। ସେ ଟାଇମ୍ରେ ବି ମୁଁ ଭିଡ଼ିଓ କରିପାରିନଥିଲି, କାରଣ ସେତେବେଳେ ମୁଁ ଗୋଟେ କାମ ପାଇଁ ମାନେ ଯାଇଥିଲି, ଆକ୍ଚୁଆଲି ବୁଲିବା ପାଇଁକା। ମୋ ହଜବେଣ୍ଡଙ୍କର କାମ ଥିଲା, ସେ ମୋତେ ଛାଡ଼ି ଦେଇଥିଲେ। କିନ୍ତୁ ଯେହେତୁ ମୁଁ ସେଠି ଓଡ଼ିଶାରେ ପହଞ୍ଚିଲି, ସେଠି ମୋର ଗୋଟେ କାମ ପଡ଼ିଗଲା, ତ ମୁଁ ସେଇ କାମରେ ମୋର 3 ମାସ ପଳେଇଲା। ତାପରେ ବର୍ଷା ବି ସେ ଟାଇମ୍ରେ ହେଉଥିଲା, ବର୍ଷା ବି ବହୁତ ଦିନ ଲାଗି ରହିଲା, ବାହାରକୁ ଯାଇପାରିଲିନି। ମୋ ପୁଅର ଦେହ ବି ଖରାପ ରହିଲା, ମାନେ ଯେତେବେଳେ ମୁଁ ଘରକୁ ଯାଇଥିଲି ଓଡ଼ିଶା। ତାପରେ ମୁଁ ଯେଉଁ କାମ ପାଇଁକା ବ୍ୟସ୍ତ ଥିଲି, ସେଥିରେ ବି ମାନେ ବ୍ୟସ୍ତ ରହିଲି, ଆଉ ବିଲକୁଲ ଭିଡ଼ିଓ କରିପାରିଲିନି। ତାପରେ ଓଡ଼ିଶାରୁ ଆସିଲା ପରେ ଆନ୍ଧ୍ରାରେ ଥିଲି, ଫାଷ୍ଟ ଆନ୍ଧ୍ରାରେ ଥିଲି, ତାପରେ ଓଡ଼ିଶା ଗଲି, ପୁଣି ଆନ୍ଧ୍ରା ଆସିଲି, ପୁଣି କେରଳ ଆସିଥିଲି। ତାପରେ ପୁଣି କେରଳରୁ ଆସିଲା ପରେ ପୁଣି ଆନ୍ଧ୍ରା ଯାଇଥିଲି, ତାପରେ ପୁଣି ଏବେ କେରଳ ଆସିଛି। ମୁଁ ଏବେ ଆନ୍ଧ୍ରାରେ ରହୁଛି, କାରଣ ମୋ ହଜବେଣ୍ଡଙ୍କର କାମ ସେଇଠି। ତ ଏବେ ଆସିଛି ଗାଁକୁ ବୁଲିବା ପାଇଁକା, ଆଉ ଗୋଟେ ସ୍ପେଶାଲ୍ ଜିନିଷ ପାଇଁ ଆସିଛି, କାହିଁକିନା ମୋ ଭାଣିଜୀଙ୍କର ବାହାଘର ଜାନୁଆରୀ 26ରେ, ବଡ଼ ଭାଣିଜୀ ତାଙ୍କ ବାହାଘର, ସେଥିପାଇଁକା ମୁଁ ଆସିଛି। ବାହାଘରଟାକୁ ଏନ୍ଜୟ କରିକି ତାପରେ ପୁଣି ମୁଁ ଆନ୍ଧ୍ରା ପଳେଇବି। ଆନ୍ଧ୍ରାରେ ବି ମୁଁ ଭିଡ଼ିଓ କରିପାରୁନଥିଲି, କାରଣ ସେଠି ମାନେ ମୋର ଛୋଟ ପୁଅ 2 ବର୍ଷର, ଏତେ କାମ, ମାନେ ପୁଅକୁ ନେଇକି ଏତେ କାମ କରିବା ମୋତେ ବିଲକୁଲ ଟାଇମ୍ ହୁଏନି। ମୋ ମୋବାଇଲ ବୋଧେ ରାତି 9ଟା 10ଟାରେ ହିଁ ମୋବାଇଲଟାକୁ ମୁଁ ଚଲାଏ, ସେତେବେଳେ ଦେଖେ। ଆଉ ସେତେବେଳେ ମଣିଷ ଏତେ ଟାୟାର୍ଡ଼ ହେଇଯାଇଥାଏ ଯେ ମୋବାଇଲ ଧରିକି ଆଉ କିଛି କରିବା, ଭିଡ଼ିଓ କରିବା ବିଲକୁଲ ଆଉ ହୁଏ ନାହିଁ, କିଛି ବି ମୁଁ କରିପାରେନି। ମାନେ ଏତେ ମାନେ ବ୍ୟସ୍ତରେ ରହୁଥିଲି ଆନ୍ଧ୍ରା ଯାଇକି, ବିଲକୁଲ ମୋତେ ସମୟ ମିଳୁନଥିଲା। କିନ୍ତୁ ଆନ୍ଧ୍ରାରେ ଗୋଟେ ସୁବିଧା ଥିଲା, ନେଟୱାର୍କ ବହୁତ ସେଠି ମାନେ ସୁବିଧା ଥିଲା ନେଟୱାର୍କର, ଜିଓ ନେଟୱାର୍କ ବହୁତ ଭଲ ଆସୁଥିଲା। କିନ୍ତୁ ମୁଁ ଏଠି ଯେତେବେଳେ କେରଳରେ ଥିଲି କାହିଁ କରିପାରେନି, କାରଣ ଏଠି ଜିଓ ନେଟୱାର୍କ ମାନେ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ମାନେ ମୁଁ ଯଦି ଗୋଟେ ଅପଲୋଡ଼ କରିବା ପାଇଁକା ଭିଡ଼ିଓ କରିବି, କମ୍ ସେ କମ୍ ସକାଳୁ ଯଦି ରଖିଲି, ସେ ଯାଇକି 4ଟା 5ଟା, ସନ୍ଧ୍ୟା 6ଟାରେ ଏମିତିରେ ଯାଇକି ପୁରା ଫିନିଶ୍ ହେବ ଡାଉନଲୋଡ଼ଟା। ମାନେ ଏତେ ସମୟ, ସକାଳ 7 8ରେ ଯଦି ରଖିବି। ସେଥିପାଇଁକା ମୁଁ ଯେତେବେଳେ ବି ଭିଡ଼ିଓ ଡାଉନଲୋଡ଼୍ କରେ ୟୁଟ୍ୟୁବରେ, ମୁଁ ରାତିରେ କ'ଣ କରେ ନା, ଶୋଇବା ଟାଇମ୍ରେ ମୁଁ ରଖିଦିଏ ଆମର ଝରକା ପାଖରେ। ସେଇଠି ରାତିରେ ନେଟୱାର୍କ ଆସେ 11ଟା 12ଟା ରାତିରେ, ସିଏ ସେମିତି 4ଟା 5ଟା ବେଳକୁ ଡାଉନଲୋଡ଼୍ ହେଇଯାଇଥିବ ପୁରା।
କମ୍ପ୍ଲିଟ୍ ହେଇଯାଇଥିବ। ଆଉ ସବୁବେଳେ ଆଉ କ'ଣ ମନେ ରହେ କି ରାତିରେ ଇଏ କରିବା ପାଇଁକା? ଦିନରେ ଯେତେବେଳେ ଚାହିଁବି ହେବନି, ମାନେ ପୁରା ବହୁତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ସେଥିପାଇଁ ମୁଁ ବହୁତ ବିରକ୍ତ ହେଉଥିଲି। ତାପରେ ପ୍ରାୟ ଯେତେବେଳେ ନଣନ୍ଦଙ୍କ ଘରକୁ ଯାଏ, ତାଙ୍କର ସେଠି ନେଟୱାର୍କ ଭଲ ଥାଏ, ସେଠି ମୁଁ ଭିଡ଼ିଓ ମାନେ ପୋଷ୍ଟ କରେ। ଆଉ ଯେତେବେଳେ ମୋ ଘରେ ଥାଏ, ବିଲକୁଲ ହୁଏନି। ସେଥିପାଇଁ ମନ ଛାଡ଼ିଗଲା। ମୁଁ କ'ଣ ଗୋଟେ ଭିଡ଼ିଓ ଗୋଟେ ପୋଷ୍ଟ କରିବା ପାଇଁକା ମୋତେ ସକାଳୁ ସନ୍ଧ୍ୟା ଯାଏଁକେ, ପୁଣି ମୋବାଇଲଟାକୁ ମୁଁ କେଉଁଠି ଛାତ ଉପରେ ରଖେ। ଛାତ ଉପରେ ରଖିଲେ ସେ ଯାଇକି ସକାଳୁ ସନ୍ଧ୍ୟାବେଳେ ଯାଇକି ପୁରା ଭିଡ଼ିଓଟେ ଡାଉନଲୋଡ଼୍ ହେବ। ସେଥିପାଇଁ କରୁନଥିଲି। ତାପରେ ମୋର ଗୋଡ଼ ଆଉ ବହୁତ ଦରଜ ହେଉଥିଲା, ଅଣ୍ଟା ଦରଜ ହେଉଥିଲା, ଚାଲିବା ବି କଷ୍ଟ ହେଉଥିଲା, ଦେହ ମୁଣ୍ଡ ବହୁତ ଖରାପ ଥିଲା। ତାପରେ ଯେତେବେଳେ ମୁଁ ଘରକୁ ଯାଇଥିଲି ଓଡ଼ିଶା, ସେତେବେଳେ ତ ଗୋଟେ କାମରେ ବ୍ୟସ୍ତ ଥିଲି, କିନ୍ତୁ ମୋ ଦେହ ସେତେବେଳେ ବହୁତ ଖରାପ ଥିଲା। କାରଣ ମୋର ସେତେବେଳେ ବାହାରିଥିଲା ପାଇଲ୍ସ ବାହାରିଥିଲା। ପାଇଲ୍ସ ରୋଗ ନା ଯାହାର ହେଇଥିବ ସେ ଜାଣିଥିବ ତାର କେତେ କଷ୍ଟ। ଆଉ ଯେଉଁ କଷ୍ଟ ଦେଇକି ମୁଁ ଗତି କରିଛି ସେ ପାଇଲ୍ସ ପାଇଁକା, ମାନେ ସେ କଷ୍ଟଟା କେବଳ ମୁଁ ହିଁ ଜାଣିଛି। ପାଇଲ୍ସ ଯେତେବେଳେ ହେଇଥିଲା, ମାନେ କାନ୍ଦିବା ଛଡ଼ା ଆଉ କିଛି ବାଟ ନଥିଲା। ଏମିତି ମାନେ ଭୟଙ୍କର ପାଇଲ୍ସ ମୋର ମାନେ ବାହାରିଥିଲା। ତା ପାଇଁ ଯେତେ କଷ୍ଟ ହଉ, କଷ୍ଟ ସହିକି ମାନେ ଟ୍ରିଟମେଣ୍ଟ କଲି, ଭଲ ହେଇଯାଇଛି। ଏବେ ବିଲକୁଲ କିଛି ନାହିଁ। କିନ୍ତୁ ଖାଇବାର ଟିକେ ମୋର ଯେହେତୁ ମାନେ ଟ୍ରବୁଲ୍ ରହୁଛି, କଣ୍ଟ୍ରୋଲ୍ ନାହିଁ, ଇଆଡ଼ୁ ସିଆଡ଼ୁ କିଛି ଖାଇଦେଉଛି, ଟିକେ ଡର ଲାଗୁଛି ପୁଣି ବାହାରିବ। ଫିର୍ ବି ବାହାରି ନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ମୁଁ ଘରକୁ ଯାଇଥିଲି ଜୁଲାଇରେ ବାହାରିଥିଲା, ଆଉ ଏବେ ନାହିଁ। କିନ୍ତୁ ମୁଁ ବହୁତ କଷ୍ଟ ଦେଇ ଗତି କରିଥିଲି ସେଠି ବି, ସେଥିପାଇଁ ଆଉ କରିପାରିନଥିଲି। ଏମିତି ମୁଁ ଭିଡ଼ିଓ କରିପାରେନି। ଆଉ ଗାଁକୁ ଆସିଛି, ଆଉ ଗୋଟେ ଭଲ ମାନେ ଜିନିଷ ପାଇଁକା ଗାଁକୁ ଆସିଛି, ଭାଣିଜୀର ବାହାଘର। ଆଉ ଏଠି ଯେତିକି ଦିନ ରହିବି ଭିଡ଼ିଓ ପୋଷ୍ଟ କରିବି। ଭାଣିଜୀର ବାହାଘରଟା ବି ମୋର ବହୁତ ଇଚ୍ଛା ଥିଲା ଯେ କେରଳରେ ବାହାଘର କେମିତି ହେଉଛି ତାକୁ ପୋଷ୍ଟ କରିବା ପାଇଁକା। ଯେହେତୁ ମୁଁ ନିଜ ଭାଣିଜୀ ବାହାଘର, ତ ମୋତେ ସୁଯୋଗ ମିଳିଛି ଭିଡ଼ିଓ କରିବା ପାଇଁ। ସେଥିପାଇଁ ଯେତେ ଦିନ ଘରେ ଅଛି, କାରଣ ନଣନ୍ଦ ଘରକୁ ଆଉ ପଳେଇବି 3-4 ଦିନ ପରେ। ପୁରା ମାନେ ମୋର କାମ ବ୍ୟସ୍ତ ପୁରା। ଏଥର ମାନେ କେହି ନଥିଲେ, ଖାଲି ବଡ଼ ଭାଇ ଏକୁଟିଆ ରହନ୍ତି ଘରେ। ଶାଶୁ ବି ନଥିଲେ, ଶାଶୁ ଯାଇକି ନଣନ୍ଦଙ୍କ ଘରେ ରହୁଥିଲେ। ଆମେ ଯେତେବେଳେ ପଳେଇଲୁ ଆନ୍ଧ୍ରା, ଓଡ଼ିଶା ବି ଯାଇଥିଲୁ, ସେ ତାଙ୍କରି ଘରେ ସବୁବେଳେ ରହନ୍ତି, ନଣନ୍ଦଙ୍କ ଘରେ। ଆଉ ବଡ଼ ଭାଇ ଏକୁଟିଆ ରହନ୍ତି। ପୁରା ପତ୍ର ମାନେ ଏଠି ବୋଧେ ଟ୍ରାକ୍ଟର 4ଟା 5ଟା ଟ୍ରାକ୍ଟରର ପତ୍ର ଗଦା ହେଇଥିଲା। ଏତେ ପତ୍ର, କାରଣ ଗଛ ଭର୍ତ୍ତି ନା, ଆମ୍ବ ଗଛ, ପଣସ ଗଛ, ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ମାନେ ଅନ୍ୟ ଲୋକଙ୍କର ପଣସ ଗଛ, ଏ ସବୁ ଗଛ ସବୁଆଡ଼େ ପୁରା ଗଦା ହେଇଥିଲା। ମୁଁ ତାକୁ ଜାଳି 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 ଏଠି ଜଳେଇବି, ସେପଟେ ଜଳେଇବି, ମାନେ ମୋର କାମ ହେଉଛି ଏଇଆ, ପତ୍ର ଜଳେଇବା। ସବୁ ଜଳାଇ ଜଳେଇକି କାଲି ପୁରା ଲାଷ୍ଟ କରିଥିଲି। ମୁଁ କହିଲି ଆଉ କରିବିନି, କାରଣ ନଣନ୍ଦଙ୍କ ଘରକୁ ଯିବି, ସେଠି ବାହାଘର ସରିଲା ପରେ ଘରେ ଆଉ ବେଶୀ ଦିନ ରହିବାର ନାହିଁ। 2-3 ଦିନ ପରେ ପୁଣି ଆମେ ଆନ୍ଧ୍ରା ପାଇଁ ବାହାରିଯିବୁ। ସେଥିପାଇଁ ମୋର ସବୁ କାମ ମୁଁ ସାରିଦେଇଛି। ଆଉ କିଛି ଦୁଃଖ କ'ଣ, ଗୋଲମରିଚ ଗଛଟା ଯେଉଁ ଆମର ଥିଲା ଆଗରୁ, ମୁଁ ବହୁତ ଭିଡ଼ିଓ ବି କରିଛି। ଗୋଲମରିଚ ଗଛ ଦେଢ଼ଶୁର ବୋଧେ କାଟି ଦେଇଛନ୍ତି କି କ'ଣ କି କ'ଣ କେଜାଣି, କାରଣ ଗଛ ଆଉ ସେମିତି ନାହିଁ। ଗୋଲମରିଚ ଆଗ ପରିକା ଏତେ ଆଉ ଫଳିବନି। ପୁରା ଦେଖନ୍ତୁ ଛିଣ୍ଡି ଛିଣ୍ଡିକା ତା ଲଟାଗରା ଅଛି। ଯାହା ବି ଥିଲା ଶାଶୁ ତାକୁ ଆସିଛନ୍ତି, ଯେହେତୁ ମୁଁ ଆସିଛି ବୋଲି, ଆମେ ସ୍ୱାମୀ ସ୍ତ୍ରୀ ଛୁଆ ଆସିଛୁ ବୋଲି ସେ ଆସିଛନ୍ତି, ଅଛନ୍ତି। ସିଏ ବି କିଛିଟା ଛିଣ୍ଡେଇ ଦେଇଥିଲେ, ଆଉ ଦେଢ଼ଶୁର ପୁରା ଛିଣ୍ଡେଇ ଦେଇଥିଲେ। ଆଉ କିଛି ନାହିଁ, ଅଳ୍ପ ଅଛି, ମାନେ ଖାଲି ଗୋଟେ ଲଟାଟା ଖାଲି ଓଳିଛି, ନହେଲେ ମାନେ ଯେତେ ପ୍ରବଳ ଥିଲା ନାହିଁ। ସେ ତାପରେ କେହି ରହୁଅନ୍ତିନି, ସବୁ ସେମିତି ତଳେ ପଡ଼ିକି ନଷ୍ଟ ହେବ। ଦେଢ଼ଶୁର ଭାବିଲେ ବୋଧେ ତଳେ ପଡ଼ିକି ନଷ୍ଟ କାହିଁ ହେଉଛି, ଗଛକୁ ଦେଲେ ମାନେ ମୂଳରୁ ପୋଛିଦେଲେ ଯିବ, ଆଉ ହେବାର ନାହିଁ, ନଷ୍ଟ ହେବାର ନାହିଁ ସେ ଭାବି। କିନ୍ତୁ ମନ ଦୁଃଖ, ମୁଁ ଭାବିଥିଲି ଏଥର ଆସିଛି ନେଇକି ଯିବି, କିନ୍ତୁ ଆଉ ମାନେ ସେ ଇଏର ଆଉ ପାଇବିନି। ଅଳ୍ପ ଅଳ୍ପ ଯେଉଁ ହେଇଛି ସେ ଛାଡ଼, ଗୋଟେ ଗୋଟେ କ'ଣ ପଡ଼ୁଛି, ମୁଁ ତାକୁ ଉଠେଇ ରଖିଛି, କିନ୍ତୁ ମନ ଦୁଃଖ। ଛାତ ଉପରେ ଲଙ୍କା ଶୁଖଉଛି, ମୁଁ ଜାଣିନି, ମିଶେଇ ମାସେଇ ଶୁଖେଇଦେଲି, ମାନେ ଗାଳି ଶୁଣିଲି ମୋ ସ୍ୱାମୀଙ୍କ ଠାରୁ। ମାନେ ଗୋଟେ କାଶ୍ମୀର ଲଙ୍କା ଆଉ ଗୋଟେ ମାନେ କଲର୍ ପାଇଁ ଲଙ୍କା, ଏମିତି କ'ଣ କହିଲେ। ତଥାପି ମୁଁ ମାନେ ବାଛି ବୁଛିକି ତାକୁ ମାନେ ଶୁଖଉଛି। କେରଳରେ ତ ପ୍ରବଳ ଖରା, ଗରମ, ଓଡ଼ିଶାରେ ତ ପ୍ରବଳ ଥଣ୍ଡା ପଡ଼ୁଛି। ମାନେ ଏମିତି ମାନେ ନ୍ୟୁଜ୍ ଶୁଣିବା କଥା, ଘର ଲୋକ ବି କହୁଛନ୍ତି ଯେ ଓଡ଼ିଶାରେ ଏମିତି ଥଣ୍ଡା କେବେ ପଡ଼ିନଥିଲା, 50-60 ବର୍ଷ ପୂର୍ବେ ପଡ଼ିଥିଲା, ଏବେ ପଡ଼ୁଛି। କିନ୍ତୁ କେରଳରେ ସାଂଘାତିକ ଖରା ଆଉ ପ୍ରବଳ ଗରମ। କାରଣ ମୁଁ ଯେତେବେଳେ ବି ମୋ ଭିଡ଼ିଓ ଲାଷ୍ଟ ଥିଲା, ପ୍ରାୟ ସେଇ ଫେବୃଆରୀରେ ବୋଧେ ମୋ ଭିଡ଼ିଓ ଲାଷ୍ଟ ୟା ମାର୍ଚ୍ଚରେ କରିଥିଲି 2025, ଆଉ ସେବେଠାରୁ କରିନି। ସେତେବେଳେ ବି ମୁଁ ଭିଡ଼ିଓରେ କହିଥିଲି ଯେ କେରଳରେ ବହୁତ ଗରମ, ମାନେ ଶୀତ ଏଠି କେବଳ ବର୍ଷା ଆଉ ଖରା, ଥଣ୍ଡା କେବେ ଏଠି ପଡ଼େ ନାହିଁ। ଶୀତ ଦିନ କେବେ ଆସେ ନାହିଁ, କେବଳ ଏଠି ବର୍ଷା ହୁଏ ଓ ଖରା ହୁଏ। ଆଉ ଇଏ ବି ଶୁଖିଯିବ। ଏଠି ହେଲା ପରେ ଆମେ ଆକୁ ମୁଁ ପାଉଡ଼ର କରିକି ନେବି, ମାନେ ଏଥିପାଇଁକା ନୁହେଁ, ଯେଉଁଠିକି ଯିବି ଏଠି ନେଇକି ଯିବି। ଧନିଆ ବି ସେପଟେ ଶୁଖେଇଛି, ଧନିଆ ବି ଶୁଖେଇଛି, ଧନିଆ ଗୁଣ୍ଡ, ଧନିଆ।